ଦାବି, ଆମର ଦାବି, ଆମର ଦାବି। ତେଣୁ କଣ ପାଇଁ ବିଜେପି ସରକାର ହାୟ ହାୟ।
ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ। ଓଡିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆସିଥିବା ବେଳେ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡାର ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଗିରଫ ଘଟଣାରେ ଭଦ୍ରକ କଂଗ୍ରେସ ପକ୍ଷରୁ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛି କଂଗ୍ରେସ। ଭଦ୍ରକ କଂଗ୍ରେସ ଜିଲ୍ଲା ସଭାପତି ନଳୀନିକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ବିଜେପି ସରକାର ବୋଲି ନାରାବାଜି କରିଥିଲେ। ତେବେ ମିଛରେ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିଛି, ଯାହାକୁ ନେଇ କଂଗ୍ରେସ ବିରୋଧ କରିଛି। ବାଇପାସ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ପ୍ରତିବାଦ ଶୋଭାଯାତ୍ରା ବାହାରିଥିବା ବେଳେ ପ୍ରଭାତୀ ପରିଡା ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ଭଦ୍ରକ ପୋଲିସ ଟାଉନ ଥାନା ଛକରେ ତାଙ୍କୁ ଅଟକାଇବା ସହିତ ସମସ୍ତ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଥିଲା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।